ଚାମଚା ଗୁଡ଼ାକ ଇଲେକ୍ସନ କମିଶନ, ଲଜ୍ଜା ଲାଗୁନି ତାଙ୍କୁ? ମୋଦି କ'ଣ କ'ଣ ନ କହୁଛି। ହଏ, ଜବାହରଲାଲ ନେହେରୁ ନାତି, ସେ ଅଣନାତି। ପ୍ରଥମ ଫ୍ରିଡମ୍ ଫାଇଟର ଜବାହରଲାଲ ନେହେରୁଙ୍କ ବାପା ମୋତିଲାଲ ନେହେରୁ ଗାନ୍ଧୀକି ଧରି ସାରା ଭାରତ ବୁଲିଥିଲେ ସଂଗଠନ କରିବା ପାଇଁ। ଭାରତବର୍ଷରେ ଯେତେ ନେତା ଜେଲ୍ ଖଟିଛନ୍ତି, 9 ବର୍ଷ ଖଟିଛନ୍ତି ଜବାହରଲାଲ ନେହେରୁ। ତାଙ୍କ ନାତି ଗୋଟେ ଗଞ୍ଜି ପିନ୍ଧିଦେଲେ ଯେ ତାଙ୍କ ଜୀବନ ଛାଡ଼ିଗଲା। ହଏ ନରେନ୍ଦ୍ର ମୋଦି, ତମ ବାପା ଚା ବିକ୍ରି କରୁଥିଲେ ଦିନ, ତମେ ଦିନକୁ 7 ଥର ଡ୍ରେସ୍ ଚେଞ୍ଜ କରୁଛ। 3 ଲକ୍ଷ, 7 ଲକ୍ଷ, 8 ଲକ୍ଷ ଡ୍ରେସ୍ ହଳକ। ସେ ଗୋଟେ 40,000 ଟଙ୍କାର ଗଞ୍ଜି ପିନ୍ଧେ ତମ ଜୀବନ ପଳାଉଛି। ଆଉ ଇଲେକ୍ସନ କମିଶନର କ'ଣ ସେ କହିଲେ? ଆଉ ଗୋଟେ ଅଲାଜୁକ ପ୍ରାଇମ ମିନିଷ୍ଟର। ଆଜି ଇଣ୍ଡିଆ ହାରିଗଲା ନରେନ୍ଦ୍ର ମୋଦି ପାଇଁ। ଗୁଜୁରାଟ ଯେଉଁ ଷ୍ଟାଡ଼ିୟମ, ଭାରତ ରତ୍ନ ଆଇରନ୍ ମ୍ୟାନ୍ ବଲ୍ଲଭ ଭାଇ ପଟେଲ ନାଁରେ ସେ ଷ୍ଟାଡ଼ିୟମ ହେଇଥିଲା। ହଇରେ ଅଲାଜୁକ ପ୍ରାଇମ ମିନିଷ୍ଟର, ବଲ୍ଲଭ ଭାଇ ନାଁକୁ କାଟି ନରେନ୍ଦ୍ର ମୋଦି ଚା ଦଉ ଦଉ ତୋ ଜୀବନ ଗଲା, ତୁ କରିବୁ ତୋ ନାଁରେ ଷ୍ଟାଡ଼ିୟମ। ଏବଂ 8 ଘଣ୍ଟା ବସିଲା ଯାଇକି ଯେ ଗୋଟେ ଅମୁଗୁଡ଼ିଆ ଲୋକଟା ଅମୁଗୁଡ଼ିଆ ଷ୍ଟାଡ଼ିୟମରେ ଗୋଟେ ଜିତିବା ଟିମ୍, ନମ୍ବର 1 ଟିମ୍, ସବୁ ମ୍ୟାଚ୍ରେ ଜିତିଲା, ବଢ଼ିଆ ବୋଲର, ବଢ଼ିଆ ବ୍ୟାଟ୍ସମ୍ୟାନ୍, ଇଣ୍ଡିଆ ହାରିଗଲା 8 ଘଣ୍ଟା। ଲଜ୍ଜା, ଘୋର ଲଜ୍ଜା। ଆଉ ପ୍ଲେୟାର ଡବିଗଲେ, ୟା ହାତ ହଲିଆ, ୟା କୁଣ୍ଢେଇଆ, ୟା ଗାଲ ଚାମଚି ପାଲିସ କରିବା, ଦବିଗଲେ ଆମ ପ୍ଲେୟାର ଗୁଡ଼ାକ ଏଇ ଲୋକଟା ପାଇଁ। ତାପରେ ସେଟା ଗୋଟେ ଅମୁଗୁଡ଼ିଆ ଷ୍ଟାଡ଼ିୟମ।
ହାରିବା ପରେ ମଧ୍ୟ ମୋଦି ଯାଇଥିଲେ ଡ୍ରେସିଂ ରୁମ୍ରେ ପ୍ଲେୟାରଙ୍କୁ ଦେଖା।
ହଁ, ଚଡ଼ି ତାଙ୍କ ସଫା କରିବାକୁ ଯାଇଥିଲେ। ତାଙ୍କ ଚଡ଼ି ଝାଳ ହେଇଯାଇଥିଲା ଯେ ଖେଳିକିରି ତାଙ୍କ ଚଡ଼ି ଯାଇଥିଲେ ସଫା କରିବାକୁ ମୋଦି ତା ଭିତରକୁ, ପାଇଖାନା ଭିତରକୁ।
ବୁଝଉଥିଲେ।
ହାର ଜିତ ଅଛି, ଆଶ୍ୱାସନା ଦଉଥିଲେ।
ଆଶ୍ୱାସନା ସେ କ'ଣ ଦେବେ? ତାର ବି ହାରିଗଲା ଇଣ୍ଡିଆ ଟିମ୍ଟା। ସବୁ ଟିମ୍ରେ ଜିତିଲେ। ଗଲା ଥର ସେମିଫାଇନାଲ୍ ହାରିଥିଲା ଇଣ୍ଡିଆ, ସାକୁ ବି ଜିତିଲା। ଇଏ ଯଦି ନ ବସିଥାନ୍ତା 8 ଘଣ୍ଟା, ଉତ୍ତରାଖଣ୍ଡରେ ଲୋକ ଗୁଡ଼ା ପାଣି ଇଏ ଭିତରେ, ନାଳ ଭିତରେ ପଡ଼ିଛନ୍ତି, ବାହାରି ପାରୁନାହାନ୍ତି, ତାକୁ କ'ଣ ବଞ୍ଚେଇବା? 8 ଘଣ୍ଟା ଯାଇ ତା ଭିତରେ ବଉଛୁ।
ତାଙ୍କର ଜଣେ ପ୍ଲେୟାର ୱାର୍ଲଡ କପ୍ ଉପରେ ଗୋଡ଼ ଥୋଇକି ମଧ୍ୟ ବସିବାର ଫଟୋ ଗୋଟେ।
ଛାଡ଼, ସେଗୁଡ଼ାକ ବିଷୟରେ କହିବା ଉଚିତ ନୁହେଁ। ଇଲେକ୍ସନ କମିଶନର ଅତି ଶସ୍ତା ଲୋକ। ରାହୁଲ ଗାନ୍ଧୀ ଗୋଟେ ଶସ୍ତା ପାଇଛନ୍ତି, ତାଙ୍କୁ ସଂସଦରୁ କାଢ଼ିଦେବା। ଯାହା ସୁପ୍ରିମକୋର୍ଟ ଧନ୍ୟବାଦ, ସେ ଅର୍ଡ଼ର କଲା ବେଳେ ଲୋକସଭାକୁ ଗଲେ, ଲଢ଼ିପାରିବନି ପାଇଁ ଅର୍ଡ଼ର କରିଥିଲେ। ଯାହା ହଉ ସୁପ୍ରିମକୋର୍ଟ ଧନ୍ୟବାଦ, ସେ ଲଢ଼ିବାର ସୁଯୋଗ ଦେଲେ। ତେଣୁ ରାହୁଲ ଗାନ୍ଧୀ କମିଂ ଇଣ୍ଡିଆର ପ୍ରାଇମ ମିନିଷ୍ଟର, ସମୟକୁ ଅପେକ୍ଷା କର।